କହୁଛୁ ଆମେ, ତମେ କାହିଁ ଟେନସନ୍ ହଉଛ?
ନମସ୍କାର, ମୁଇଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ, ବରଗଡ଼। ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଉର୍ଦୁନା ସୋସାଇଟିରେ ଆମେ ମନେ ଅଛୁ। ଆଉ ସୋସାଇଟିକେ ଦେଖୁନ୍, ପ୍ରାୟ ଶହ ଶହ ଚାଷୀ ଆସିଛନ୍। ଆମେ 3-4 ଦିନ ତଳେ ଡିଆର୍ସିଏସ୍ ସାଙ୍ଗେ ଭେଟିଥିଲୁ। ଡିଆର୍ସିଏସ୍ ଆମକୁ ସ୍ପଷ୍ଟ ଭାବରେ କହିଛନ୍ ଯେ କରେଣ୍ଟ ଲାଇନ୍ ବିଲ୍ ହେଲେ ବି, ପୁରୁଣା ଲାଇନ୍ ବିଲ୍ଟେ ହେଲେ ବି କିମ୍ବା କଞ୍ଜୁମର ନମ୍ବର ହେଲେ ବି ଧାନ କାର୍ଡ଼ ହେଇପାରବା। କିନ୍ତୁ ଉର୍ଦୁନା ସୋସାଇଟିରେ ଦେଖୁନ୍, ଚାଷୀମାନେ ଏମାନେ ଘୁଚିଥିଲେ ଗଲା ଶନିବାର ଦିନ, ଆଜି ସୋମବାର। ଆଜି ବି ତାମାନେ ସୋସାଇଟିର ଷ୍ଟାଫ୍ କରେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ନାଇଁ ଦେଲେ ଧାନ କାର୍ଡ଼ କରବାର୍ ଲାଗି ମନା କରିଦେଉଛନ୍। ସେକ୍ରେଟାରୀ ବର୍ତ୍ତମାନ ଅନୁପସ୍ଥିତ ଅଛନ୍। ସେ ଫୋନ୍ କଲେ ଫୋନ୍ ରିସିଭ୍ ବି ନାଇଁ କରବାର୍ ଏବଂ ତାଙ୍କର ଯେନ୍ ତଲିଆ କର୍ମଚାରୀମାନେ ଅଛନ୍, ଏମାନେ କହୁଛନ୍ ସେକ୍ରେଟାରୀ ନାଇଁ କହିବାର୍ ତକ ଆମେ ନାଇଁ କରୁ। ଟିକେ ଆଗରୁ, ମିନିଟେ ଆଗରୁ ଆମେ ଫୋନ୍ରେ କଥା ବି କରାଲୁ। ତାପରେ ଫୋନ୍ କଲେ, ତାଙ୍କର ଫୋନ୍ଟା ଉଠାଲେ ସେମାନେ। ତ ସେନୁ ସେକ୍ରେଟାରୀକୁ ଆମେ କହିଲୁ ଯେ ଡିଆର୍ସିଏସ୍ କହିଛନ୍, ଗଭର୍ଣ୍ଣମେଣ୍ଟ କିଛି ଏନ୍ତା ସାର୍କୁଲର ନାଇଁନ ଯେ କରେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ଦେବାର ବାଧ୍ୟତାମୂଳକ ବୋଲିକିରି, କେବଳ କଞ୍ଜୁମର ନମ୍ବରଟେ ହେଲେ ଲାଇନ୍ ବିଲ୍ର ତାମାନେ ଧାନ କାର୍ଡ଼ ହେଇପାରବା। ସେ କଥା ସେ ସମ୍ପାଦକ ମହାଶୟ ବି ଆମର ସାମ୍ନାରେ କହିଥିଲେ ଫୋନ୍ରେ। କିନ୍ତୁ ଫେର୍ କାଣା କାଣା କଥା ହେଲେ ଏମାନେ, ତାଙ୍କ ଷ୍ଟାଫ୍ ମାନେ କାଣା କହିଦେଲେ ଫେର୍ ଆମେ ଆମର ଏବସେଣ୍ଟ ପରେ 5 ମିନିଟ୍ ପରେ ଯେ ଫେର୍ ଷ୍ଟାଫ୍ ମାନେ ମନା କରୁଛନ୍ ଯେ କରେଣ୍ଟ ବିଲ୍ ଆମକୁ ଦରକାର କିମ୍ବା 3 ମାସରଟା ଦରକାର। ତ ଚାଷୀମାନଙ୍କୁ ଏମାନେ କାହାକୁ ଏତ୍କି ହଇରାଣ କରବା ଲାଗି ଖୁସି ପାସନ୍, କିଛି ବୁଝି ନାଇଁ ହେବାର୍। ଯଦି ସେକ୍ରେଟାରୀ ଇନ୍ତା 3-4 ଦିନ ଆଳ ଦେଖିକି ଯଦି ଆବସେଣ୍ଟ ରହିଯିବେ ଆଉ ଷ୍ଟାଫ୍ ମାନେ ସେକ୍ରେଟାରୀ ନେଲା ମାନେ କରୁ ବୋଲବେ, ତାହେଲେ ଚାଷୀମାନେ ନିଶ୍ଚିତ ଭାବେ କାର୍ଡ଼ ରେଜିଷ୍ଟ୍ରେସନ୍ କରବା ବଞ୍ଚିତ ହେଇଯିବେ। ସେଥିରେ ଦାୟୀ କିଏ ହେବା? ତ ସେଥିର୍ଲାଗି ଆମେ କହୁଛୁଁ, ଯେତ୍କି ଚାଷୀ ହେଇଛନ୍, ଆଜି ସନ୍ଧ୍ୟା ସୁଦ୍ଧା 4 ବଜେ ସୁଦ୍ଧା ସମସ୍ତଙ୍କ ରେଜିଷ୍ଟ୍ରେସନ୍ କରାଯାଉ। ଯଦି କରା ନାଇଁ ଯିବା, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛେ। ଆଉ ସେଥିର୍ଲାଗି